ଛାତ୍ରୀଙ୍କ ସହ ତଳେ ବସି ମଧ୍ୟାହ୍ନ ଭୋଜନ ଖାଇଲେ ନୂତନ ଉପଜିଲ୍ଲାପାଳ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ବନେଇକଳା ପଞ୍ଚାୟତର ବଡ଼ଗାଁ ଗ୍ରାମରେ ଥିବା ବଡ଼ଗାଁ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ବଣେଇ ଉପଜିଲ୍ଲାପାଳ ୟେଦୁଲା ବିଜୟ ଅକସ୍ମାତ ଭାବେ ବିଦ୍ୟାଳୟକୁ ପହଞ୍ଚି ବିଦ୍ୟାଳୟ ପରିସର ବୁଲି ଦେଖିବା ସହିତ ବିଦ୍ୟାଳୟରେ ଥିବା ସମସ୍ୟା ଉପରେ ବୁଝିଥିଲେ ଏବଂ ଛାତ୍ରଛାତ୍ରୀଙ୍କ ସହ ମିଶି ତଳେ ମଧ୍ୟାହ୍ନ ଭୋଜନରେ ଭାତ ଡାଲମା ଖାଇଥିଲେ। ଉପଜିଲ୍ଲାପାଳ ଜଣେ ଉଚ୍ଚସ୍ତରୀୟ ପଦାଧିକାରୀ ହୋଇ ମଧ୍ୟ ତଳେ ଛାତ୍ରଛାତ୍ରୀଙ୍କ ସହ ମଧ୍ୟାହ୍ନ ଭୋଜନ କରିବାକୁ ନେଇ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ପ୍ରକାର ସକାରାତ୍ମକ ମନୋଭାବ ଯଦି ସମସ୍ତ ପଦାଧିକାରୀ ନେବେ, ନିଶ୍ଚିତ ଭାବରେ ବିକାଶ ପ୍ରକ୍ରିୟା ଆଗେଇ ପାରିବ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।